ଉଠିଲା, ଚାଲ ଏକ୍ଜାମ୍।
ନାକ ସିଧା ବାସି।
ରହ ରିଶୁ, ଅଂଶୁ, ମୁଁ ତତେ କାଢ଼ି ଦଉଛି।
All the best.
ଆଜିଠୁ ଏକ୍ଜାମ୍।
अंशु, आज एग्जाम नहीं, कैंसिल ହେଇଯାଇଛି ସତ।
ଜଲ୍ଦି ବାହାର। ବାଏ ବାଏ ବାଏ। खुश रह बच्चा, खुश रह बच्चा। ଗୋଟେ ବିସ୍କୁଟ ଖିଆ ଚାଲିଛି। ଚାଲ। କାହାକୁ thank you କହୁଛୁ?
ଧୋକା ଦେଇଦେଲା ଆଜି ଗାଡ଼ି ଆମକୁ।
ପିଲାକୁ ସ୍କୁଲରେ ଛାଡ଼ିକି ଏଇଠି ଛିଡ଼ା ହେଇଛୁ, ଆଉ ମାନେ ସ୍କୁଲ ସାମ୍ନାରେ ହିଁ ଠିଆ ହେଇଛୁ, ଗାଡ଼ି ଆଉ ଷ୍ଟାର୍ଟ ହେଉନି ଆମର। ଆମେ ବନଟାକୁ ଟେକି ଦେଇଛୁ, ବହୁତ କେଞ୍ଚା କେଞ୍ଚି କଲୁ, କିନ୍ତୁ ଆଉ କିଛି ହେଲାନି। ଲାଷ୍ଟକୁ ଏଠୁ ଚାହା 2 କପ୍ ଆଣିକିରି ବିନୁର ମୋର ଏଠି
ପିଉଛୁ, ବସି ଭାବୁଛୁ ଆଉ ଜଣକୁ
କାହାଠୁ ଗୋଟେ ସାହାଯ୍ୟ ମାଗିବୁ। ବନେଟ ଟେକିକି ଯାହା କେଞ୍ଚା କେଞ୍ଚି କରିବା କଥା କଲୁ, ପାରିଲୁନି। ସେ ବି କେଞ୍ଚିଲା, ମୁଁ ବି କେଞ୍ଚିଲି।
ଆମେ ଏତେ ପୁରା
ହଁ, ଧୃତ ନୁହଁ। ମାନେ ଏଗୁଡ଼ାକ ଆସିବନି, ଫିର୍ ବି ଟିକେ କେଞ୍ଚା କେଞ୍ଚି କରିଛୁ ନା।
ହାତ ମାରିଦେଇଛୁ, ସେ ଯାହା ହବ ଦେଖାଯିବ। ଖରାପ ହବ ଯଦି ହବ, ଭଲ ହବ ଯଦି ହବ।
ମୁଁ ଏବେ ମୋ ହଜବେଣ୍ଡକୁ ଫୋନ୍ କରିଥିଲି। ମୁଁ କହିଲି, ତମେ ଶୋଇଥିଲେ, ମୁଁ କହିଲି ଟିକେ ଆସ, ଆମକୁ ଏଠୁ ଆଉ ଉପାୟ ନାହିଁ, ଆମେ ଏଠୁ ଯାଇପାରୁନୁ, ଏଠି ଠିଆ ହେଇଛୁ। ତାର ପୁଣି ପୁଅ ଶୋଇଛି, ଉଠିଲେ
ପୁଅ ଶୋଇଛି, ଉଠିଲେ ରାବିବ।
ଗୋଟେ କାମ କରିବୁ, ତ ଡେରି ହବ, ଅଟୋ ଫଟୋରେ ପଳେଇବୁ, ଆଉ କଣ କରିବୁ?
ଅଟୋ ବାଲାକୁ ରଖିଛି ବ୍ୟାକଅପ୍ରେ, ଆଉ କଣ କରିବୁ?
ହଁ, କାହା ଗୋଟେ ନହେଲେ ହେଲ୍ପ ମାଗିବା, ରହ।
ସେ ଅଟୋ ବାଲା ଠିଆ ହେଇଛନ୍ତି, ଆମେ ହେଲ୍ପ ମାଗିବା।
ପକେଇଦେବି ସେପଟେ।
ଆଜି ତୋ ଚାହାଟା ଜଲ୍ଦି ସରିଯାଇଛି ମୋ ଠାରୁ।
ଟେନସନରେ ମୁଁ ତ ଚାହା
ଗରମ ଗରମ ଚା ପିଇ ଦେଇଛୁ ଆଜି। ଥଣ୍ଡା ଚା ପିଇଛି।
ମୁଁ ସବୁବେଳେ ଥଣ୍ଡା ପିଏ। ଆଉ ବେକ ଖାଲି, କାନ ଖାଲି, ସବୁ ଖାଲି। କାଲି ଯେଉଁ ଭୋଜିକି ଯାଇଥିଲି, ସେ ଭୋଜି ସକାଶେ ସବୁ କାଢ଼ିକି ଥୋଇଥିଲି, ଆଉ ରାତିରେ ଆଉ ପିନ୍ଧିନି, ଆଜି ଗଲେ ପିନ୍ଧିବି।
ଆଉ ଭୋଜି ସବୁ କେମିତି ଲାଗିଲା?
ଭୋଜି ଭଲ ଥିଲା ସବୁ।
କୁବୁଲାଇଙ୍କ ଝିଅ ବାହାଘରକୁ ଦେଖା କଲୁ?
ଆମେ ହଁ।
ନା, କୁବୁଲାଇଙ୍କ ବାହାଘରକୁ ଯାଇଥିଲୁ ତ?
ହଁ, ଆମେ ଫ୍ୟାମିଲି ବାହାଘରକୁ ଆଗେ ଗଲୁ। ସେଠି ସବୁ ଖାଇ ଦେଇଥିଲୁ, ଆଉ ପେଟରେ ଜାଗା ନଥିଲା।
ପଛରେ
କୁବୁଲା ଭାଇଙ୍କ ଝିଅ ବାହାଘରକୁ ଗଲା ବେଳକୁ ଆଉ ଟାଇମ୍ ହେଲାନି, ଆଉ ଟାଇମ୍ ହେଲାନି ମାନେ ପେଟରେ ଜାଗା ନଥିଲା। ତ କୁବୁଲା ଭାଇ ବାଧ୍ୟ କଲେ, ନା ଟିକେ କ'ଣ ଟିକେ ଆଇସ୍କ୍ରିମ୍ ଟିକେ ଖାଲି ଖାଇଦିଅ। ଖାଲି ମୁଁ ଖାଲି ଆଇସ୍କ୍ରିମ୍ ଖାଇଛି। ଆଇସ୍କ୍ରିମ୍ ଯେହେତୁ ଖାଇଲା ପରେ ତ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ଆଉ ପୁରା ଥଣ୍ଡା। ମୁଁ ଛୁଆଙ୍କୁ ମନା କରୁଛି, ପରୀକ୍ଷା ଅଛି, ଆଇସ୍କ୍ରିମ୍ ଖାନା, ସେ ଆଇସ୍କ୍ରିମ୍ ଖାନା। ହଁ, ହେଇଗଲା, ବୁଲିବାଲି ଆସିଲୁ, ଭଲ ଥିଲା ସମସ୍ତେ ଦୁଇ ଜଣଙ୍କର ବାହାଘର।
ହଁ ପରା, ଆମର କିଏ ଯାଇଥିଲେ? ହଁ, ମତେ ସବୁ କହୁଥିଲେ। ମୁଁ ଯିବା ପାଇଁ ମୋ ବାପ ଘରୁ ପଳେଇଥିଲି, ବାପ ଘର ବାଡ଼ି ଯାଇଥିଲି।
ବାପାରେ ବାଡ଼ି।
ଆଉ କୁବୁଲାଇଙ୍କ ବାହାଘରକୁ ଆଉ ଯାଇପାରିଲି ନାହିଁ। ଆଉ ଘରୁ ଯଦି କିଏ ଯାଇଥିବେ।
ଯାଇଥିବେ, ଯାଇଥିବେ।
କିଏ ଆଉ ଦେଖିବି, ମୁଁ ଆଉ କାହାକୁ ପଚାରିବିନି।
ଟମାଟୋ କେତେ? ଆଁ, 80 ଟଙ୍କା କିଲୋ?
କିଲୋ।
80 କେବେଠୁ ହେଲାଣି?
ନା ମ, ଏକ ମୁଁ ବାବା ଏବେ ଆଣିଛି, 80 ତ ହେଇନଥିଲା।
50 ଟଙ୍କା, 60 ଟଙ୍କା ଦେଇଦେବ, 60 ଟଙ୍କା ଦେଇଦେବ। ନାଇଁ, 60, 60।
60 କୋଉଠି, 50।
ନାଇଁ, ଓଇଟା ଅପଡାଉନ୍ ହେବ ନା ରେଟ୍।
ତ 250।
ନାଇଁ, ଅଧିକ ଦିଅ, ଦିଅ, ଅଧିକ ଦିଅ, 30।
ଗାଡ଼ି ସହିତ ସଂଘର୍ଷ କରି କରିକି ଆସିକି ଘରେ ପହଞ୍ଚିଗଲୁ। ମୁଁ 2ଟା ଫୁଲକୋବି କିଣିଛି ଆଉ ଧନିଆ ପତ୍ର। ଲିନୁ ନେଇଛି ଟମାଟୋ, କିଲୋ 80 ଟଙ୍କା ଏବେକା। ତା ସହିତ ବାର୍ଗେନିଂ କରି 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 କଳି କରିକିରି 60ରେ ଆଣିଲା। ଚୁମା ମାଉସୀ ଆସିଗଲେ।
ମୁଁ ଆଜି ଯାଉଛି ଆମ ଗାଁକୁ, ଚାନ୍ଦପୁର।
ଚାନ୍ଦପୁର।
ମୋ ବାପ ଘରକୁ ଯାଉଛି।
ଇସ୍,
ମୋ ବାପା ମା ଉପରେ ମୁଁ ଦେଖେଇକି ଦେଖିବାକୁ ଯାଉଛି।
ସ୍ୱର୍ଗରେ। ଆଜି ରୀତା ମାଉସୀ, ମାନେ ଇଏ ହେଉଛନ୍ତି ମୋର ସବୁଠୁ ବଡ଼ ମାଉସୀ ଇଏ, ତାପରେ ମୋ ମା, ତାପରେ ଚୁମା ମାଉସୀ। ଆଉ ଟୁସି ମାଉସୀ କାହିଁ ଛାଡ଼ିଦେଲ ପାରାଦୀପ ବାଲାକୁ?
ସେ ଆସିବ, ସେ ଆସିବ, ଚାନ୍ଦପୁର ଆସିବ।
ଓ, ସେଇଠି ଡାଇରେକ୍ଟ। ହଁ, ଭଲ ଭଲ।
ମାମା କୁଆଡ଼େ ଗଲା?
ମାମା ଠାକୁର ପୂଜା କରୁଛି।
ସେତେବେଳେ ଯାଇଛି।
ସିଏ ଠାକୁର ପୂଜା ତାର 2 ଘଣ୍ଟା ଉପରେ। ତାଲା ପଡ଼ିଛି? ନାଇଁ, ତାହେଲେ ଉପର ଘର କାମ ହେଉଛି ସେଠି। ତ ଯାଉନ, ଉପର ଘର ଦେଖିବ। ଯାଅ ମଉସା, ଯାଆନ୍ତୁ, ଉପର ଘର ଦେଖିବେ କାମ। ମଣ୍ଟୁ ଭାଇନା, ଯାଉଛି ଯାଉଛି, ଯାଆନ୍ତୁ। ବାପା ଉପରେ ଅଛନ୍ତି, ଚାଲନ୍ତୁ।
ଇଏ କ'ଣ ଭାନି ବସେଇ ଦବ କି? ହଁ ମଣ୍ଟୁ ଭାଇନା।
ଆସିଲା ଆସିଲା। ଏଇଟା କ'ଣ ବ୍ୟାଟେରୀ କାମ କରୁନାହିଁ ନା କ'ଣ?
ହୁଁ, କରୁଥିବ ସେ। ମୋ ପୁଅ କେଞ୍ଚେ, ମୋତେ ଏ ଘରର ବି କିଛି ଏତେ ଜଣା ନାହିଁ।
ନ୍ୟୁଜ୍ ଚ୍ୟାନେଲଟା କୋଉଥିରେ ଆସୁଛି?
ଆସୁଥିବ କେଉଁଠି ଗୋଟେ। ଆଉ ଦୁଇଟା ସିଟି, 10ଟା 40ରେ ଜଣଙ୍କର ଛୁଟି ହେବ, 10ଟା 50ରେ ଜଣଙ୍କର ଛୁଟି ହେବ। ମୁଁ 10:30ରେ ଯାଇ ପହଞ୍ଚିବି। ଆଉ କ'ଣ ପିଠା ଖାଉଛ? ଏଣ୍ଡୁରି ପିଠା।
ଆମର ପ୍ରଥମାଷ୍ଟମୀ ନାହିଁ।
ଆଉ
ପୁର ଥିଲା କଣ ତ ଦିଟା କଣ କାଲି ମଟନ ନେଇଥିଲା।
ହୁଁ, ଭଲ ଅଛି। ଏଇଟା ଆଳୁ ପୁର। ନଡ଼ିଆ ପୁର ଦୁଇଟା ଅଛି ବା, ରୀତା ମାଉସୀ କହିଲା। ହଁ ହଁ, ନାଇଁ, ସିଏ ଏବେ ଖାଇବେନି। ଲିପଷ୍ଟିକ୍ ହଁ ଦଉଛି। ତମେ ଚୁମାସି ଲଗେଇବନି ଲିପଷ୍ଟିକ୍? କାହିଁ ଖାଇ ଦେଇଛ? କୋଉଠି ଲିପଷ୍ଟିକ୍ଟା ଆଉ ଅଛି? ହଁ, ଛାଡ଼ିଗଲାଣି। ଭେସଲିନ୍ ଅଛି। ନାଇଁ, ଏ ଯୋଉ ଇଏ ମ ନେଭିଆ ମୋ ପାଖରେ ଅଛି, ମୁଁ ଦେଇଦେବି। ହଁ, ଅଛି ଅଛି। ହଁ, ପ୍ରବଳ ଫାଟୁଛି। ହଉ, ଦେଇଦେଉଛି, ଲଗେଇବ। ଦେଇଦେଉଛି ରୀତା ମାଉସୀ ଗୋଟେ, ସେ ଲଗେଇବ। ଲିପଷ୍ଟିକ୍ ଦେବି ଚୁମା ମାଉସୀ? ଲଗେଇବ ଲିପଷ୍ଟିକ୍? ଲଗେଇଦେବି। ହଁ, ରୁହ, ମୁଁ ଆଣେ। ହଁ, ନେଉଛି, ଆଣୁଛି ଆଣୁଛି। ଇଏ ତ ଖାଇବେନି ଶାଗ, କି ଖାଇଲେ ସିନା କରିବି। ତୁ, ବାପା, ମୁଁ, ଆମେ ତିନି ଜଣ ଖାଉ। ଇଏ ଜନ୍ତୁ ଖାଇବେନି, ଆଉ କରିବି କାହା ପାଇଁ? ଛୁଆ ତ ଖାଇବେନି, କରିବି କାହା ପାଇଁ ଶାଗ? ଦେଖି ଏପଟକୁ ବୁଲିଲ, ଏପଟକୁ ବୁଲ ବା, ଏପଟକୁ। ଲିପଷ୍ଟିକ୍ଟା ଲଗେଇଲ, ଟିକେ ଦେଖିବେନି? ଆଉ ତିନି ଭଉଣୀ ଛିଡ଼ା ହବ, ମୁଁ ଫଟୋ ଉଠେଇଦେବି। ମମି, ତମେ ତିନି ଜଣ ଠିଆ, ଟୁସି ମାଉସୀ ମିସିଂ ଅଛି, ତମେ ତିନି ଜଣ ଫଟୋ ଉଠେଇଦେବି। ହୁଁ, ଲଗେଇବୁ କି ଡୁପ୍ଲିକେଟ୍ ଚୁଟି ଲଗେଇବୁ? ନାଇଁ, ଡୁପ୍ଲିକେଟ୍ ଚୁଟି ଲଗେଇବୁ? ହଁ, ଘର ଦାୟିତ୍ୱ ତ ମୁଁ ନେଇଛି, ମୁଣ୍ଡେଇଛି। ଆଉ ନେଇନୁ କି? ବ୍ୟାଗରେ ପୁରେଇନୁ? ହେଇ, ଚାବିକି କୋଉଠି ହଜେଇ ସାରିଲାଣି। ମତେ ଛାଡ଼ି ଦିଅନ୍ତୁ, ବ୍ୟାଗ୍ ଦିଅନ୍ତୁ, ମୁଁ ନେଇ ତଳେ ଦେଇଦେବି। ହୁଁ, ଛାଡ଼ି ଦିଅନ୍ତୁ ସେଇଟା, ମୁଁ ଗୋଟାଏ ଧରିଛି। କିଏ? ହଁ, ସୁନି ଆସିବ, ସୁନି ଆସିବ। ହଉ, ସ୍ପଞ୍ଜ ପିନ୍ଧିକି ଯା, ଚାଲିପାରିବୁନି ଆଉ କ'ଣ କରିବୁ? ମୁଁ ଏ ଟିଭିଟା ବି ବନ୍ଦ କରିଦିଏ। ମଣ୍ଟୁ ଭାଇନା ପଳେଇଲାଣି, ତାର ବିଜନେସ୍ ଚ୍ୟାନେଲ୍ ଲଗେଇ ଦେଇ ଯାଇଛି। ମୁଁ ଯିବି, ମୁଁ ଯିବି। ହଁ, ଛୁଆଙ୍କୁ ମୁଁ ଆଣିବି, ଇଏ ଘରେ ରହିବେ, ମୁଁ ଯିବି ଆଉ। ହୁଁ। ହଁ, ଅଛି ଯେ ସେ ପିନ୍ଧିକି ଚାଲିପାରୁନି। ସେ ପଡ଼ି ପଡ଼ି ଯାଉଛି। ତାର ଗୋଡ଼ ଖଣ୍ଡିଆ ହେଇଯାଉଛି ଚପଲ ପିନ୍ଧିଲେ। ହଁ, ହେଜମୁଲା। ଚାଲ, ମୁଁ ଗାଡ଼ିର ପଛପଟେ ଥୋଇଦେବି। ହଁ, ମୋ ଗାଡ଼ି ଆଜି ଯେଉଁ ଷ୍ଟାର୍ଟ ହେଉନଥିଲା, ୟାଙ୍କୁ କହିଥିଲି ଟିକେ ତୁମେ ସଜାଡ଼, ନହେଲେ ପୁଣି କେଉଁଠି ମୁଁ ବାଟରେ ହଇରାଣ ହେବି। ବାପା ଇଏ ସବୁ ମିଶିକିରି ତାଙ୍କୁ ଦେଖୁଛନ୍ତି, ସଜଡ଼ା ଚାଲିଛି। କେଜାଣି, ସେ ଖାଲି ଯେମିତି ମୁଁ ଡୋର୍ ଷ୍ଟାର୍ଟ କରିକି ବନ୍ଦ କରିଦେଉଛି, ଡୋର୍ ବନ୍ଦ ହେଲା ମାନେ ସିଏ ଅଫ୍ ହେଇଯାଉଛି। ନିଅ ମମି, ହାଜମୋଲା ନଥିଲା, ଏଇ ସତୁମୋଲା ଥିଲା। ଏ ହେଇ ତ ଖାଆନ୍ତି। ହଁ, ଖାଆନ୍ତି, ଲୁଣିଆ ଲୁଣିଆ ଲାଗିବ। ସେ ଆଉ ଖାଇ କାମ ଚଲା। ପରିବା ଯେ କ'ଣ ତ ମୁଁ ଆଜି ପରିବା ଆଣିଛି, ଫୁଲକୋବି ହେଇଆ।
ଆଜ୍ଞା।
ହେଲା।
ତ ମାଙ୍କଡ଼ ଜନ୍ମ କରିଛୁ, ସବୁ ହଜେଇ ଦେଇଛି।
ରିସୁ।
ଆଉ ମୋ 10 ନମ୍ବର ରେଞ୍ଚି ବି ନାହିଁ।
10 ନମ୍ବର ରେଞ୍ଚି ସେ କେଜାଣି ସେ କେଉଁ ଗୋଟେ ଜରି ଧରି ବୁଲୁଛି ତ, ସବୁବେଳେ ରେଞ୍ଚିରେ ଧରିକି ବୁଲିଲା। ଆଉ ମୁଁ କ'ଣ କରିବି? ସେ କି CD 100 ପଛରେ ପଡ଼ିଛି, ସବୁବେଳେ ଖୋଲୁଛି, ଓପାଡ଼ୁଛି।
ମତେ ଗୋଟେ ପାତିଆ ଦରକାର ଏଇନା।
ପାତିଆ?
ହୁଁ।
ପାତିଆ ପୁଣି କେଉଁଠୁ ଆଣିବି ଯେ?
ସ୍କୁଲ ଆଗରେ କେତେ ଭିଡ଼। ଆରେ, ଏକ୍ଜାମ କେମିତି ହେଇଛି?
ବହୁତ ଭଲ, ବହୁତ ବଢିଆ।
ହଁ, ରେଜଲ୍ଟ ବି ସେମିତି ବହୁତ।
ଖାଲି ହଁ, ଖାଲି ରେଜଲ୍ଟକୁ ଅପେକ୍ଷା।
ସବୁ ଥରକ କହନ୍ତି ବହୁତ ଭଲ।
ହଁ, ବହୁତ ବଢିଆ।
ପାଇଁ କେମିତି ହେଇଛି?
ଆଁ?
ପାଇଁ
ପଚାରେ କଣ ପାଇଁ?
ଜଣେ କହିଲେ, ଆଉ ଜଣେ ପାଣି ଧଇଲେ।
ହଁ, ଅଂଶୁ, ତୋର ବଢିଆ। ଆଉ ତୁ ତ ବେଷ୍ଟ ପାଇବୁ ଗୋଲ୍ଡ ମେଡାଲ ମଲା। ମୁଁ ପଚାରନ୍ତିନି କି? ମୋ ଡ୍ୟୁଟି, ମୁଁ ପଢଉଛି, ମୁଁ ପଚାରିବିନି?
ପଚାରିବନି, ପଢେଇବ ବି ତମେ, ଖଟିବୁ ବି ଆମେ, କିନ୍ତୁ ପଚାରିବୁ ବାବା କେମିତି ହେଇଛି ନା ତମେ କାହିଁ ପଚାରୁଛ? ଦେଖୁଛୁ ବଣ୍ଡା ବାଳୁଙ୍ଗା ପାରା ଚଢିଗଲାଣି।
ସେଗୁରୁ ଗାଡି କଣ ଷ୍ଟାର୍ଟ କରିବି, ଦେଖ କି ଭିଡ଼, ବାହାର ତ ପାରିବାନି, ବସିବା ଆଉ।
ଭୋକ କଲାଣି ବା ପ୍ରବଳ, ମୋ ପେଟ ଜଳିଲାଣି, ଭୋକ ବି କଳ।
ମତେ ଭିଡରେ ବଢିଆ ଲାଗିଲା।
ହଁ, ଦେଖ, ତାଙ୍କର ଆସିକି ଡିସ୍କସନ ଚାଲିଲାଣି, ତୁ କେତେ କରିଛୁ, ତୁ ସେଇଟା କରିଛୁ, ତୁ ସେଇଟା କରିଛୁ, ସେଇଟା କରିଛୁ।
ତମେ ଏଠି କ'ଣ କରୁଛ? ଘରକୁ ନିଆଁ ଲଗାଉଛ?
ତ ହଜେଇ ଦେଲେ ସେ ପଡ଼ିବ। ଦେଖ ମାମା, ମୁଁ ଟେଲିପୋର୍ଟ ହେଇକି ଦେଖାଉଛି।
କ'ଣ ଟେଲିପୋର୍ଟ?
ଟେଲିପୋର୍ଟ ହବ ଅବିକା। ଟେଲିପୋର୍ଟ ହବ।
ଭାନି, ତା ଚେନ୍ଟା କାହିଁକି ଲଗେଇକି ତାକୁ ଇଏ କରୁଛ? ଭାନି, ରହ, ମୁଁ ଖୋଲିଦିଏ, ଚେନ୍ ଖୋଲିଦିଏ। ର ର ର ର ର ର ବେବି, ଆସେ। ଓ, ଚାରିଆଡ଼େ ଲାଇଟ୍ ଫ୍ୟାନ୍ କିଏ ଲଗେଇଛି? ସେ ତାର ପଳେଇଲା। ଖୋଲିଦେଲି କ'ଣ? ନାଇଁ ନାଇଁ, ସେ ତାର ବୁଲୁଛି। ତାର ଖାଇବା ଟାଇମ୍ ହେଲାଣି, ସେ ଖାଇବ। ଆଜି ମମି ବାପା ତ ଯାଇଛନ୍ତି। ମମି ଯାଇଛି ତା ବାପ ଘର ବୁଲି। ତା ଦେଠେଇଙ୍କ ଦେହ ବହୁତ ଖରାପ। ଦେଠେଇ ମାନେ କ'ଣ? ମାନେ ମୋ ଆଈଙ୍କର ଯା, ତାଙ୍କ ଦେହ ଖରାପ ଥିଲା ତ ସବୁ ମାଉସୀମାନେ ମିଶିକି ସମସ୍ତେ ଯାଇଛନ୍ତି। ଆଉ ଛୋଟ ଛୋଟ କିଛି କ୍ଲିପ୍ ଅଛି ଯେଉଁଟାକି ସେ ସେଠି ତା ଜେଜେ, ସରି, ଜେଜେମାକୁ, ସରି, ମୋର ତ ଆଈ ହେବେ, ତା ଡେଠେଇଙ୍କ ସହିତ ସେ ନେଇଛି। ଗଙ୍ଗା ଜଳ ଫଙ୍ଗା ଜଳ ସବୁ ଦେଇଛନ୍ତି ପାଟିରେ, ତୁଳସୀ ପାଣି ହେୟା ଯେଉଁ ଦିଅନ୍ତି। ତ ତା'ର କିଛି ଛୋଟ ଛୋଟ କ୍ଲିପ୍ସ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆସିକି ପହଞ୍ଚିଗଲେଣି ଅଲରେଡ଼ି, ତଳେ ଅଛନ୍ତି। ପରିବାପତ୍ର ଆଣିଛନ୍ତି। ମୋତେ କହିଲେ ବ୍ୟାଗ୍ଟା ନେଇ ତଳକୁ ଆ। ମୁଁ ଅଲରେଡ଼ି ରୋଷେଇ କରିସାରିଛି। ଆଜି ହେଇଛି ପରଟା ଆଉ ରାତି ପାଇଁ ଡିନର୍ ପରଟା ଆଉ ଫୁଲକୋବି ଆଳୁ ବୁଟ ତରକାରୀ ମସଲା ଦେଇକି କରିଦେଇଛି। ଏବେ ପିଲାଙ୍କୁ ପାଠ ପଢ଼ାଉଥିଲି, ସେଥିପାଇଁ ମୁଁ ଚଷମାଟା ପିନ୍ଧିଛି। ବିନା ଚଷମାରେ ଆମେ ପୁରା ଅନ୍ଧ। ମୁଁ ତ ଗେଟ୍ ତାଲା ପକେଇ ଦେଇଛି, ଆଉ ସେ ଆରପଟେ ବୁଲିକି ଯିବି। ଓକେ, କବାଟ ହଁ, ଏପଟୁ ଯିବ, ଏପଟେ ଯିବ। ହଉ, ଟଏଲେଟ୍ ଲାଗିଲାଣି। ହଁ, ଦୌଡ଼ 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 ଦୌଡ଼, ଯା, ଉଠିଯା, ଯା। କ'ଣ ଖୋଜୁଛୁ? ଗୋଡ଼ ହାତ ଦରଜ ଆଜି ବୁଲାବୁଲି ହେଇଗଲା ଆଉ। ସେ ସ୍କୁଲରେ ଥିଲେ, ସେ ଦେଖିନଥିଲେ ଆପଣଙ୍କୁ। ପାଣିଟା ନେଇଯା ରିଶୁ, ଅଂଶୁ, ପାଣି ବୋତଲ, ପରିବା ଧର ରିଶୁ, ଧ।
ଆଉ ଗାଡ଼ିଟା କିଏ?
କରାହବ, କରାହବ। ପରିବା ତ ବ୍ୟାଗରେ ପଶିଯାଇଛି। ଆଉ ଦୁଇ ଚାରିଟା ଖଣ୍ଡେ ଏଇଥିରେ ଦେଖେଇ ଦେ, ପୁରେଇ ଦିଅନ୍ତୁ। ସେଥିରେ ଜାଗା ହେଇଯିବ? ଆଉ ଜାଗା ହେଇଯିବ ଯଦି ମୁଁ ନେଇଯିବି ଆଉ ସେମିତି ଆଉ।
ନାଇଁ ନାଇଁ, ଅଛି ଆଉ।
ହଁ, ଆଗରେ ଆହୁରି ଅଛି, ଜାଗା ହବ। ଏତେ ଗୁଡ଼ାଏ ଫୁଲକୋବି। ଖୋଲ, ବଡ଼ଟା ଖୋଲ, ବଡ଼ ବ୍ୟାଗଟା ଖୋଲ। ଯେଉଁ କୋବି ଦୋକାନ କରିବା ଏଠି ବୋଧେ, ଫୁଲକୋବି ଦୋକାନ। ଅଂଶୁ ଭଉଛି। ହଁ, ଆଉ ଗୋଟେ ବ୍ୟାଗ୍ ଅଛି, ଏଇଟା ମୋ ପାଳି। ମୁଁ ଚାରିଥର ତଳ ଉପରେ ହେଇସାରିଲୁଣି। ହେଇଗଲା ବାପା, thank you. ଗାଲରେ କ'ଣ ହେଇଛି? ଏଠି ସେପଟେ ହଁ, କ'ଣ ଲାଗିଛି? କ'ଣ ଲାଗିଛି? ହଁ।
ପାହାଚ ଟେକିବା ବହୁତ କଷ୍ଟ। ଅଭ୍ୟାସରେ ସବୁବେଳେ ଏତିକି ଏତିକି ଜିନିଷ ଧରି ଯଦି ତଳ ଉପରେ ହବା, ଚର୍ବି କୁଆଡ଼େ ଗାୟବ ହେଇଯିବ। ହଁ ମା, ଏଇ ଗୋଟାଏ, ଆଉ ନାହିଁ, ଆଉ ନାହିଁ, ତଳେ ନାହିଁ ଆଉ। ହଁ, ବନ୍ଦ କରିଦେ। ମୁଁ ସବୁ ବାହାର ରୁମ୍ରେ ରଖିଲି, ସୁନିତାକୁ ଭିତର ରୁମ୍କୁ ନେଲା। ତଳୁ ଧୋଇବାଟା ଆମର ଥିଲା। ଟିକେ ପରିବା ଆସିଛି।
ସଜନା ଶାଗ ଭାଜିଥିଲୁ, ଗରମ ଗରମ ସଜନା ଶାଗ ଆମେ ଖାଇବୁ।
ହଁ। ଏଇ ନନାଙ୍କ ଗୋଟେ ଫଟୋ ଉଠେଇବା, ଉଠେଇଲେ।
ନାଇଁ ବା।
ନନା, ପଠାନ ଆସ ଏଠି। ଆମେ ଏଠି।